ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ପ୍ରେଜ୍ ଦ ଲର୍ଡ। ପୁଣି କୁମାର ଚିନ୍ତାଲୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ନମସ୍କାର ଜଣାଇବା, ଆନ୍ତରିକ ନମସ୍କାର। ଆଉ ବର୍ତ୍ତମାନ ଆମେ ଗତ 2 ଦିନ ହେଲା ଅସ୍ତବ୍ୟସ୍ତ ଭିତରେ ଆମେ ସମ୍ମିଳନୀ ସଭା ବିଷୟରେ କ'ଣ କେମିତି ହେବ ଏ ସମ୍ପର୍କ ଭିତରେ ଆମେ ବର୍ତ୍ତମାନ ଅନେକ ଟେନସନ୍ ଭିତରେ ଅଛୁ। ସଭା କେବେ ହେବ ନା ହେବ ନାହିଁ, ଏ ବ୍ୟସ୍ତ ଭିତରେ ଆମେ ଅଛୁ। ତେଣୁ ଏ ସମସ୍ତ ଦ୍ୱନ୍ଦ୍ୱକୁ ସ୍ପଷ୍ଟ କରିବା ନିମନ୍ତେ ଆଉ ପ୍ରଭୁଙ୍କ ଅନୁଗ୍ରହ ହେତୁ ବର୍ତ୍ତମାନ ମୋ ପାଖରେ ପ୍ରଭୁଙ୍କ ମହାନ ଦାସ UBCA president ଅଛନ୍ତି, ଆମମାନଙ୍କର ସମ୍ମାନନୀୟ ପାଳକ ରେଭରେଣ୍ଡ ଗିଦନ ମିଶ୍ର ଆଜ୍ଞାଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ପ୍ରେଜ୍ ଦ ଲର୍ଡ, ଆନ୍ତରିକ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆଉ କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି।
ବାସ୍, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଠାରୁ କିଛି ମତ ନେବା ପାଇଁ ମୁଁ ବର୍ତ୍ତମାନ ଆସିଛି ଯେ ନିଶ୍ଚିତ ଭାବେ ଆଉ ଏଇ 2024 ସାଲର ମହାସଭା ଉପଲକ୍ଷେ ଅନେକ ଲୋକମାନଙ୍କର ଆଶା ଥିଲା ଯେ ଫେବୃଆରୀ 25 ତାରିଖରେ ଆରମ୍ଭ ହେବ। ହଁ, ଆରମ୍ଭ ହେବାର ପ୍ରାୟ ରାତି 9ଟା ପର୍ଯ୍ୟନ୍ତ, 25 ତାରିଖ 9ଟା ପର୍ଯ୍ୟନ୍ତ ସମସ୍ତ ଡିକ୍ଲେୟାର ଠିକ୍ ଥିଲା। ଅକସ୍ମାତ କାହିଁକି ଏ ପ୍ରକାର ଚେଞ୍ଜ ହେବା ବା ବାତିଲ କରାଗଲା ସଭାଟା? କାହିଁକି ବାତିଲ କରା, କ'ଣ ଅସୁବିଧା ହେଲା ସାର୍? ଆପଣମାନେ ଯେହେତୁ UBCS ର ମୁଖ୍ୟ ପଦବୀ ଅଛନ୍ତି, ସଭାପତି ମହୋଦୟ ଅଛନ୍ତି, ତେଣୁ ଆପଣଙ୍କର ମନ୍ତବ୍ୟ କ'ଣ ଆମ ୟୁଟ୍ୟୁବ ମାଧ୍ୟମରେ ଲୋକମାନଙ୍କୁ ଜଣାଇବେ? ଏହା ଆଜିର ସାକ୍ଷାତକାର ନିମନ୍ତେ ଆପଣମାନଙ୍କୁ ଆମେ ଆଉ ପଚାରୁଛୁ। ପ୍ରିୟମାନେ, ଦୟାକରିକି ସାର୍ ଆପଣ କୁହନ୍ତୁ, କ'ଣ କହିବେ ଆପଣ ଏ ଉଦ୍ଦେଶ୍ୟରେ ମତ ନିଅନ୍ତୁ।
ମୁଁ ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ପାଳକ, UBCA president. ପ୍ରତିବର୍ଷ ଭଳି ଚଳିତ ବର୍ଷ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 99ତମ ବାର୍ଷିକ ଅଧିବେଶନ ରଣାଳୟ ବାପ୍ଟିଷ୍ଟ ମଣ୍ଡଳୀରେ ଅନୁଷ୍ଠିତ ହେବାର ଥିଲା। ଆଉ ଫେବୃଆରୀ ମାସ ଆଉ 25, 26, 27, 28। କିନ୍ତୁ 24 ତାରିଖ ଏବଂ 23 ତାରିଖରେ, ଫେବୃଆରୀ ମାସ 23 ଏବଂ 24 ତାରିଖରେ ଭୀଷଣ ବର୍ଷା ସକାଶୁ ଆମେ ସେ ସଭାକୁ ବାତିଲ କରିଦେଇଛୁ। କାରଣ ସମୁଣ୍ଡା ଯୋଉ କରାଯାଇଛି, ସବୁ ଟେଣ୍ଟ ଭିତରେ ବା ସବୁ ପ୍ୟାଣ୍ଡେଲ ଭିତରେ ପାଣି ଭର୍ତ୍ତି ହେଇଯାଇଥିଲା ଏବଂ ଷ୍ଟେଜ ଉପରେ ପାଣି ଭର୍ତ୍ତି ହେଇଯାଇଥିଲା। ଆଉ ଭିତରକୁ ଯିବା ପାଇଁ ଲୋକ ବସି ବସି ଉପାସନା ଆରାଧନା କରିବା ପାଇଁ ଏବଂ ସଭା ସମ୍ଭବପର ହେଇନଥିଲା।
ଆଚ୍ଛା ଆଚ୍ଛା
ତେଣୁକରି ଆମେ ଆଉ ତାକୁ ସ୍ଥଗିତ କରିଛୁ।
ଗୋଟେ ମିନିଟ୍ ଆଜ୍ଞା, ଯୋଉ ଅକସ୍ମାତ ବର୍ଷା ଆସିଲା, ଆଗରୁ କଣ ସୂଚନା ଥିଲା କି?
ଆଗରୁ
ବର୍ଷା ଉପରେ କଣ ଆମର ଯୋଉଟା କି ନ୍ୟୁଜ ମାଧ୍ୟମରେ କୌଣସି ମାଧ୍ୟମରେ ସୂଚନା ଥିଲା କି?
କିଛି ସୂଚନା ଥିଲା। ଆମେ ତ ସେ ପାଣିପାଗ ବିଷୟ ହଠାତ୍ ଆମେ ଜାଣିପାରିବୁନୁ, କିନ୍ତୁ ସରକାର ଆମକୁ କିଛି ସୂଚନା ଦେଇଥିଲେ। କିନ୍ତୁ ଆମର ଏଇ ଯୋଉ ମହାସଭା ବିଷୟଟା ଆମ ବହୁତ ଦିନ ଆଗରୁ ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର କାର୍ଯ୍ୟ ସାଧକ ସଦସ୍ୟମାନଙ୍କୁ ନେଇକରି ଯୋଉ ବୈଠକ ହୁଏ, ସେଇ ବୈଠକରେ ନିଷ୍ପତ୍ତି କରାଯାଇଥିଲା। ଏବଂ ଚଳିତ ବର୍ଷ ଅର୍ଥାତ୍ 2024 ସାଲରେ ଯୋଉ ଆମର ନିର୍ବାଚନ କାର୍ଯ୍ୟକ୍ରମ ଅଛି, ଏଥିପାଇଁ ବୋଲି ଆମେ ଆଉ ପ୍ରତି ପୂର୍ବରୁ ଟିକେ ଆମେ ସେଟାକୁ ରଖିଲୁ।
ପୂର୍ବରୁ ଟିକେ ଆଚ୍ଛା, ତ ବର୍ତ୍ତମାନ କାଲି ବି ଅର୍ଥାତ ଶନିବାର ରାତ୍ରିରେ ସଭା ବିଷୟରେ ଆଉ ଘୁଞ୍ଚିବା ଅବସ୍ଥା, ମାନେ ବାତିଲ ବିଷୟରେ ଯେତେବେଳେ ପ୍ରସାରଣ ହେଲା ଯେ କିଏ କିଏ କହିଲେ ତ ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହେବ, ଆଉ ଆଜିର ବା ରବିବାର ଏଇ ସମୟରେ ଜଣାପଡ଼ିଲା ଅପରାହ୍ନରେ ଯେ ନିଶ୍ଚିତ ନାଇଁ ନାଇଁ ନାଇଁ, ସେ ତାରିଖରେ ହେବ ନାହିଁ, ପୁଣି ନେକ୍ସଟ ଆଉ ଏଇ ମାସର ଅର୍ଥାତ ଫେବୃଆରୀ 27 ତାରିଖରେ ହେବାକୁ ଯାଉଛି ବୋଲିକି ଶୁଣିବାକୁ ପାରୁଛି। ଏହା କେତେ ଦୂର ସତ ମିଛ? କାରଣ ଅନେକ ଦର୍ଶକମାନେ ଆଉ ଭକ୍ତମଣ୍ଡଳୀମାନେ ଅନେକ ବ୍ୟସ୍ତ ଅଛନ୍ତି, ଏ ସତ ନା ମିଛ କ'ଣ? କାରଣ ଅନେକ ୟୁଟ୍ୟୁବ ମାଧ୍ୟମରେ କହୁଛନ୍ତି, ହ୍ୱାଟ୍ସଆପରେ ଛଡ଼ା ଯାଉଛି, କିନ୍ତୁ ସ୍ପଷ୍ଟ କରିବା ନିମନ୍ତେ ମୁଁ ଆପଣଙ୍କ ନିକଟକୁ ଆସିଛି ଯେ ବର୍ତ୍ତମାନ ଆପଣଙ୍କ ମିଡ଼ିଆ ଦେଇ, ଆପଣଙ୍କ ସମାଜ ବା ନ୍ୟୁଜ୍ ଦେଇକି ଯେମିତିକି ଲୋକମାନେ ପ୍ରକୃତ ଭାବେ କେଉଁ ଦିନ ହେବ ସେଟା ଜାଣିବା ନିମନ୍ତେ ଚାହୁଁଛନ୍ତି। ଆପଣ କ'ଣ କୁହନ୍ତୁ?
ଦେଖନ୍ତୁ, ଆମର ଏଇ ଯୋଉ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 99ତମ ବାର୍ଷିକ ମହାସଭା ଆମମାନଙ୍କର ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଫେବୃଆରୀ ମାସ 25, 26, 27 ଏବଂ 28। ହେଲେ ଆମର ଯୋଉ ଆଉ 23 ତାରିଖ ଏବଂ 24 ତାରିଖ ଭୀଷଣ ବର୍ଷା ହେଲା, ଯାହାଫଳରେ ରଣାଳି ବାପ୍ଟିଷ୍ଟ ମଣ୍ଡଳୀର ଲୋକମାନେ ସମସ୍ତେ ଭୟଭୀତ ହେଇଯାଇଥିଲେ ଏବଂ ହୁଏତ ଏଇଟା କଣ୍ଟିନ୍ୟୁସଲି ଆମର ବର୍ଷା ଚାଲିବ ବୋଲି ଭାବି ସେମାନେ କ'ଣ କଲେ, ପ୍ରଥମରେ ଯେତେବେଳେ ସମ୍ମିଳନୀର କର୍ମକର୍ତ୍ତାଗଣ ଶନିବାର ଦିନ ଗଲେ, ସେମାନଙ୍କୁ ଏକ ପତ୍ର ଦେଲେ ଯେ ଆମେ ଆସନ୍ତା ଆଉ ମାର୍ଚ୍ଚ 3 ତାରିଖରୁ ଆମେ ସଭାଟା ଆରମ୍ଭ କରି ନିଷ୍ପତ୍ତି ଏମିତି କରି ଆମେ ଲେଖିକି ସେଇଟା ଆମେ ନିଷ୍ପତ୍ତି ନେଇଥିଲୁ।
ମାର୍ଚ୍ଚ ନିଷ୍ପତ୍ତି ନିଆଯାଇଥିଲା। ଫେରି ଆସିଲା, ଫେରି ଆସିଲା, ହଁ।
ପୁଣି ଆମର ସମ୍ମିଳନୀ ସାରା ଲୋକମାନଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଖବର ଦେଇଦେଲୁ। ତାପରେ ପୁଣି ଆଜି ସକାଳେ ସେମାନେ କଣ ଚିନ୍ତା କଲେ?
ଆଜି ସକାଳେ ମାନେ ରବିବାର।
ରବିବାର ଦିନ ସକାଳେ।
25 ତାରିଖ।
ହଁ, 25 ତାରିଖ ଦିନ ସକାଳୁ ସକାଳୁ ଆଉ ଗୋଟେ ସେମାନେ ଚିଠି ଗୋଟେ ସମ୍ମିଳନୀର ସାଧାରଣ ସମ୍ପାଦକ ନିକଟକୁ ନେଇ ପହଞ୍ଚାଇଲେ। ଏବଂ ସେମାନଙ୍କର ଦାବି କଣ, ମାନେ ବର୍ତ୍ତମାନ ତ ପାଗ ଟିକେ ଭଲ ହେଲା, ତେଣୁକରି ଆସନ୍ତା ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର 4 ଦିନ ଧରି ଆମେ ସଭା ଅନୁଷ୍ଠିତ କରିବୁ। ତେଣୁ ଆପଣମାନେ ମଣ୍ଡଳୀ ସମ୍ମିଳନୀ ଲୋକମାନେ ସହଯୋଗ କରନ୍ତୁ।
କରନ୍ତୁ।
ତେଣୁ ଆମେ ବର୍ତ୍ତମାନ ଆଉ ଆଜି ତ ଉପାସନା ଗିର୍ଜା ଉପାସନା ଥିଲା। ପୂର୍ବାହ୍ନ ଗିର୍ଜା ଉପାସନା ସାରି ମଣ୍ଡଳୀ ସମ୍ମିଳନୀର ସବୁ କର୍ମକର୍ତ୍ତାଗଣ ଆମେ ସମସ୍ତେ ଯାଇଥିଲୁ। ଆଉ
ତ ସାର୍, ଆପଣମାନଙ୍କୁ ଯେତେବେଳେ ଦ୍ୱିତୀୟ ଚିଠି ଆସି ପହଞ୍ଚିଲା, ତ ସେଇ ଚିଠିରେ କୋଉ ଡେଟ୍ ଥିଲା?
ସେ ଚିଠିରେ ଆପଣଙ୍କର ଏଇ ଯୋଉ ଫେବୃଆରୀ 27, 28, 29, 1, ମାର୍ଚ୍ଚ ମାସ 1 ତାରିଖ ପର୍ଯ୍ୟନ୍ତ।
ଫେବୃଆରୀ 27ରୁ ଆରମ୍ଭ। ଆଉ ରଣାଳୟ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣ ମାନେ ଏଇ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ସହଯୋଗ କଲେ କି ଆପଣ ଯିବା ପରେ?
ଆମେ ଗଲା ପରେ ସମସ୍ତେ ତ ଲୋକ ନଥିଲେ, ଅଳ୍ପ କିଛି ଲୋକ ଥିଲେ, ପାଳକ ଥିଲେ। କିନ୍ତୁ ସେମାନେ ପ୍ରକାଶ କଲେ ଯେ ଗତକାଲି ଆଉ ଆମେ ପ୍ରାୟ 300 ଲୋକ ଜମା ହେଇଥିଲୁ। 200, 250ରୁ 300 ଲୋକ ଜମା ହେଇଥିଲୁ। ଆମେ ସବୁ ଆଲୋଚନା କରି କଥାବାର୍ତ୍ତା କରିଲୁ। ଆଉ କଥାବାର୍ତ୍ତା କଲା ପରେ ପୁନର୍ବାର ଆମେ ସମ୍ମିଳନୀକୁ ଚିଠି ଲେଖିଲୁ ଯେ 27, 28, 29 ଫେବୃଆରୀ, ତାପରେ 1 ତାରିଖ ମାର୍ଚ୍ଚ ମାସ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ବୋଲି ସେମାନେ କହିଲେ।
ମାର୍ଚ୍ଚ 1 ତାରିଖ। ତ ସାର୍, ଆପଣ ଯୋଉ ଆଜି ଚର୍ଚ୍ଚ ସରେଇକି ସନ୍ଧ୍ୟାବେଳରେ ଆଉ ଥରେ ରଣାଳୟ ମଣ୍ଡଳୀକୁ ଗଲେ, ତ ସେଇଠିର ପରିବେଶ ବା ଯୋଉ ଫିଲ୍ଡ ବା ଯୋଉ ମାନେ ପେଣ୍ଡାଲ ଭିତରେ ତାର ଅବସ୍ଥିତି କେମିତି ଅଛି?
ପେଣ୍ଡାଲ ଭିତରେ ବର୍ତ୍ତମାନ ଠିକ ଅଛି। ଆଜି ଯଦି ସଭା ଅନୁଷ୍ଠିତ କରିଥିଲେ ତାହା ଚଳିଥାନ୍ତା, ହେଇଥାନ୍ତା।
ହେଇଥିଲେ ବୋଧେ। ଆଜ୍ଞା, ଆଜ୍ଞା।
କିନ୍ତୁ ସେମାନଙ୍କର ଭୟ ବୋଧେ ଯୋଗୁଁ ସେମାନେ କରିପାରିଲେନି। ଆଉ ଆମେ ଯାଇ ଦେଖିଲୁ, ବର୍ତ୍ତମାନ ପେଣ୍ଡାଲ ଠିକ ଅଛି। ଆଉ ମଙ୍ଗଳବାର ଦିନଠୁ ସେମାନଙ୍କର ଯୋଉ ସଭା ହେବ, ସେଥିରେ କୌଣସି ଆଉ କିଛି ଅସୁବିଧା ହବନି।
ତା ମାନେ ଏଥିରୁ ପ୍ରିୟ ଦର୍ଶକମାନେ, ଆମେ ଜାଣିପାରୁଛୁ ଯେ ସମ୍ମାନନୀୟ ସଭାପତି ମହୋଦୟଙ୍କ ମୁଖରୁ ଆମେ ଶୁଣିପାରିଲୁ ଯେ ନିଶ୍ଚିତ ଭାବେ ଆଉ ଏଇ ମାସ ଅର୍ଥାତ୍ ଫେବୃଆରୀ ଆଉ 27 ତାରିଖ ଠାରୁ ଆରମ୍ଭ କରିକି ମାର୍ଚ୍ଚ 1 ପର୍ଯ୍ୟନ୍ତ ସୁନିଶ୍ଚିତ ଭାବେ ସଭା ହେବାଟା ହିଁ ହେବ। ତ ସାର୍, ଏଇ ସମସ୍ତ ଡେଟ୍ ପରିବର୍ତ୍ତନ ମଧ୍ୟରେ ବକ୍ତାଙ୍କର ପରିବର୍ତ୍ତନ ହେବ?
ନାଇଁ, ବକ୍ତା ମାନଙ୍କୁ ମଧ୍ୟ ଯୋଗାଯୋଗ କରାଗଲା। ଆଉ ସେମାନଙ୍କର ଯୋଗାଯୋଗ କରାଯାଇ ସେମାନଙ୍କର ସମୟ ଦେବୁ ତାହା କୁହାଗଲା। ଆଉ ଗାଁରେ ବହୁତ ସେମାନଙ୍କର ପରିବାର, ଯେତେକ ପରିବାର ଅଛନ୍ତି, କୁଣିଆ ବିଭିନ୍ନ ଜାଗାରୁ ସେମାନଙ୍କର ବନ୍ଧୁବାନ୍ଧବ ସବୁ ଆସିଛନ୍ତି।
ଆସିଛନ୍ତି।
ସେମାନେ ତ ଆଉ ଥରେ ଫେରିକି ଯିବାଟା ବି କଷ୍ଟ।
ଫେରିକି ଯିବା ପାଇଁ ସୁବିଧା,
ଏ ସବୁ କାରଣକୁ ନେଇ ତାପରେ କୋଉ କୋଉ ପରିବାରରେ ସେମାନେ ପ୍ରାୟ 4000, 3000 ଟଙ୍କାର ଆଉ ପନିପରିବା ଏବଂ ଅନ୍ୟାନ୍ୟ ଘରୋଇ ସାମଗ୍ରୀ ଗୁଡାକ ଆଣି ଯାଇଛନ୍ତି। ହେଲେ ଯଦି ସପ୍ତାହ ସାରା ଯିବେ, ଲୋକଙ୍କର ମଧ୍ୟ ଅସୁବିଧା ହେବ। ତେଣୁକରି ଆଉ ସେମାନେ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଆମେ ମଧ୍ୟ ଆମେ ସମ୍ମିଳନୀର କର୍ମକର୍ତ୍ତାମାନେ ସେମାନଙ୍କ ସହିତ ସହମତ ହେଲୁ। ଆଉ ଆସନ୍ତା 27, 28, 29, ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ସଭା ଅନୁଷ୍ଠିତ କରାଯିବ।
ଆଚ୍ଛା, ଏଇ ମାସ ଫେବୃଆରୀ ମାସ 27 ତାରିଖରୁ ଆରମ୍ଭ ହେବ। ତ ବର୍ତ୍ତମାନ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଉ ସ୍ପଷ୍ଟ ହେଇଯାଉଛି ଯେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯେଉଁ ମହାସଭା ପାଇଁ ଆମେମାନେ ଟେନସନ୍ ନଥିଲୁ, ଅନେକ ପ୍ରକାର ଭାଇରାଲ ହେଉଥିଲା ଯେ କେବେ ହେବ, 3ରେ ହେବ ନା ଆଉ 27ରେ ହେବ ନା ହେବ ନାହିଁ, ଏ ବିଷୟରେ ଆମେ ମାନଙ୍କ ବିଭିନ୍ନ ପ୍ରକାର ସନ୍ଦେହ ଉପୁଜୁଥିଲା, ଯେଉଁଦ୍ୱାରା କି ତାହା ଆଜି ସ୍ପଷ୍ଟ ଭାବେ ଏଇ ରାତ୍ରି ସମୟରେ, ବର୍ତ୍ତମାନ ସମୟ ଆମମାନେ ଆଜ୍ଞା ଏଇ ମିଟିଂ ସରିକି ସାଙ୍ଗେ ସାଙ୍ଗେ ଆସିଲେ, ତାଙ୍କ ଘରକୁ ମୁଁ ପହଞ୍ଚିଲି ଆଉ ତାଙ୍କର ମୁଁ ବାଇଟ୍ ନେଉଛି ଯେ ଆଉ ମୁଁ କ୍ଲିୟର ହେଇଗଲି। ନିଶ୍ଚିତ ଭାବେ ଆଉ ଏଇ ମାସର 27 ତାରିଖ ହିଁ ସଭା ହେବାଟା ହେବ, ଏଥିପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରିୟ ଆଉ ଶ୍ରୋତାମଣ୍ଡଳୀ, ଭକ୍ତମଣ୍ଡଳୀ, ଆପଣ ନିଶ୍ଚିତ ଭାବେ ବହୁ ସଂଖ୍ୟକ ଭାବେ ଆସିବେ। ଆଉ ସେଠି ଆଉ ସବୁ ସୁବିଧା ଅଛି, ଠିକ୍ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ଯାହା ପ୍ୟାଣ୍ଡେଲ କିଛି ହେବା କଥା ତା ବି ବର୍ତ୍ତମାନ କ୍ଲିୟର ହେଇଯାଇଛି, ଆଉ କିଛି ଡାଉଟ୍ ନାହିଁ। ତେଣୁ ଆଜ୍ଞା ଆମମାନଙ୍କୁ ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏ ଉପଲକ୍ଷେ ଆଉ ଆମମାନଙ୍କ ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ ପାଇଁ ଆପଣଙ୍କ ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ?
ମୁଁ ବିଶେଷ କରି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆସନ୍ତା ମଙ୍ଗଳବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଦିନ 4 ଦିନ ଧରି ରଣାଳୟ ବାପ୍ଟିଷ୍ଟ ମଣ୍ଡଳୀରେ ଆଉ 99ତମ ବାର୍ଷିକ ଅଧିବେଶନ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀରେ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ବିଶେଷ ବିଶେଷ ପ୍ରାର୍ଥନା କରନ୍ତୁ ଏବଂ ଏହି ସଭାରେ ଯୋଗଦାନ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁ ପରିଜନକୁ ଏ ବିଷୟ ଜଣାନ୍ତୁ ଏବଂ ସଭାରେ ଯୋଗଦାନ କରି ପ୍ରଭୁଙ୍କର ଆଶୀର୍ବାଦର ଅଂଶୀ ହୁଅନ୍ତୁ। ଏହା ମୋର କହିବାର କଥା।
ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଉ ମୋ ମାନେ ସମ୍ମିଳନୀ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ, ଖାଇବା ପିଇବା ଛାଡ଼ିକି, ଯେ ଏହା ଗୋଟେ ଆମ ପାଇଁ ଗୋଟେ ପରୀକ୍ଷା ହେଇପାରେ। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରଭୁଙ୍କ ପ୍ରାର୍ଥନା ପ୍ରତ୍ୟେକ ଆବଶ୍ୟକ ଅଛି ନା ନାହିଁ?
ନିହାତି ଦରକାର, ନିହାତି।
ତେଣୁ ଆମେ ଅନୁରୋଧ କରୁଛୁ, ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରତ୍ୟେକ ଆମେ ପ୍ରାର୍ଥନା କରୁଛୁ, ଯେପରି ଅନୁକୂଳ ପାଗ, ସେଇଦିନ କୌଣସି ବିପଦ ସମସ୍ୟା ନ ଘଟିବ, ସମସ୍ତେ ଅତି ସୁଖର ସହିତ ପହଞ୍ଚିବେ, ଭଲରେ ପହଞ୍ଚି ପାରିବେ? ଆଉ ଆପଣମାନେ ଯେଉଁ ଆଉ ଯାନବାହନ ନେଇକି ଆସିବେ, ଅନେକ ଲୋକ ଦ୍ରୁତଗତି ଆସନ୍ତି, ସେ ଉପରେ କ'ଣ କହିବେ ଆପଣ?
ଆଉ ଏଇ 4 ଦିନ ଧରି ଯୋଉ ସଭା ହେବ, ବିଭିନ୍ନ ସ୍ଥାନରୁ ଲୋକମାନେ ଯୋଉ ଯାତାୟାତ କରିବେ, ଗାଡ଼ି ମଟର ଏବଂ ଅନ୍ୟାନ୍ୟ ମାଧ୍ୟମରେ ସେମାନେ ଯୋଉ ଯାତ୍ରା କରିବେ, ଆଉ ଆମେ ବିଶେଷ କରି ଅନୁରୋଧ କରୁଛୁ, ବହୁତ ଜାଗ୍ରତର ସହିତ, କୌଣସି ବିପଦ ସଙ୍କଟ ନ ହୁଏ ଏଥିପାଇଁ ଜାଗ୍ରତ ସହିତ ପ୍ରାର୍ଥନା ପୂର୍ବକ ଆଉ ସେମାନେ ଯୋଗଦାନ କରିବା ପାଇଁ ଆମେ ବିଶେଷ ଅନୁରୋଧ କରୁଅଛୁ।
ଆଉ ବହୁତ ଧନ୍ୟବାଦ ଆଜ୍ଞା, ଆପଣମାନେ ଆମମାନଙ୍କୁ ସୂଚନା ଦେଲେ ଯେ ନିଶ୍ଚିତ ଭାବେ ଦର୍ଶକମାନେ ଆମ ପ୍ରତି ଅପେକ୍ଷା ଥିଲେ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଉ ଆମ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର। Praise the Lord. ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ କିଛି ସନ୍ଦେହ କରନ୍ତୁ ନାହିଁ। ସମସ୍ତେ ସହପରିବାର ସମସ୍ତେ ମିଳିମିଶି ଉପାସନା କରିବା ନିମନ୍ତେ ଯୋଗଦାନ ଦିଅନ୍ତୁ। ଧନ୍ୟବାଦ।
Thank you.
କାମ ଚାଲିଛି। କାମ ସଭା କେବେଠୁ ଷ୍ଟାର୍ଟ ହବ ଆଉ?
ମଙ୍ଗଳବାରଠୁ ହବ ଆଉ।
ମଙ୍ଗଳବାରଠୁ ଷ୍ଟାର୍ଟ ହବ।
ଆଜ୍ଞା।
ଓକେ, ଚାଲନ୍ତୁ।
ଦୁଃଖ ଆସିଲାଣି କାହିଁ ଜୀବନେ, ଏ କଥା ମୁଁ ଜାଣେ ନା।
ଧରି ତାରେ ନେ ଆଉ ତ ବୋଲୁଛୁ।
ଓ କଷ୍ଟ ଆସିଲାଣି କାହିଁ ମୋ ପ୍ରାଣେ, କାରଣ ଖୋଜି ପାଏନା। ସାହା କେହି ନାହିଁ ମୋର, ତୁମେ ସହାୟ ପ୍ରଭୁ। ଡାକୁଛି ଅତି କାତରେ, ଶୁଣ ରବ ମୋ ଯୀଶୁ, ଶୁଣ ରବ ମୋ ଯୀଶୁ। ଦୁଃଖ ଆସିଲାଣି କାହିଁ ଜୀବନେ, ଏ କଥା ମୁଁ ଜାଣେ ନା।
ଏ ପଡ଼ିଯିବ ଲବଲୁ, ପଳେଆ ଲବଲୁ, ଏ ଲବଲୁ ପଡ଼ିଯିବ, ଏଇଟା ପଡ଼ିଯିବ ବୋଲୁଛି। ହାଲାତରେ ହବ। ଲମ୍ବାରେ ଏଇଠି।
ଧରି ପକେଇତାରେ।
ଧରି ତାରେ ନେ ଆଉ ତ ବୋଲୁଛୁ। ହଁ, ଧରି।